ନିର୍ଜନ ନିସ୍ତବ୍ଧ ରାତିର ରାଜଧାନୀ। ଆଉ ଝିଣ୍ଟିକାର ଝିଁଝିକାର ଶବ୍ଦ ଭିତରେ ଏ ସହର ଯେତେବେଳେ ଶୀତକୁ ଶୃଙ୍ଗାର କରେ, ସେତେବେଳେ ମନ୍ଦିର ମାଳିନୀ ଆଖିରେ ଲଗାଏ କୁହୁଡ଼ିର ଧଳା କଜଳଧାର। ଆଉ ପାଖକୁ ଯେତେବେଳେ ପାଦ ଚିପି ଚିପି ସହରକୁ ଆଲିଙ୍ଗନ କରେ ଶୀତ, ସେତେବେଳେ ସମୟ ବି ନୀରବି ଯାଏ। ଭିଡ଼ ଭିତରେ ଦୀର୍ଘ ନିଶ୍ୱାସ ମାରେ। କିଏ କହିଲା କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ ଖାଲି କୁହୁଡ଼ିର କଜଳ ଲଗାନ୍ତି ବୋଲି? ଭୁବନେଶ୍ୱର ବି ଭାରି ଭଲ କରି ମାଖି ହୁଏ ଏହି ଧଳା କଜଳକୁ। ସେଥିପାଇଁ ତ ଏ ଚକମକ ଆଲୁଅ, ଅବିଶ୍ରାନ୍ତ ପଥ, ଘରବାଡ଼ି ସବୁକିଛି ଯେମିତି ଗୋଟିଏ ସ୍ୱପ୍ନର ଧୂସର ପାଣିରେ ଭାସିବାକୁ ଲାଗନ୍ତି। ସୁନସାନ ରାତିକୁ ଲୁଚାଇ ଲାମ୍ପୋଷ୍ଟର ଆଲୋକରେ ଆଖି ମିଶାଏ କୁହୁଡ଼ି। ଶୀତୁଆ ସକାଳ ସହ ସମ୍ପର୍କ ଗଢ଼ିବାକୁ ଲଭ୍ ଲେଟର ଲେଖେ କୁହୁଡ଼ିର କଲମ। ଆଉ ଲୁଚି ଯାଉଥିବା ଏ ଲାଇଟ୍ ସବୁ ସତେ ଯେମିତି ଆକାଶରୁ ଖସି ପଡ଼ିଥିବା ତାରା ହୋଇ କୁହୁଡ଼ିର ଛାତିରେ ନିଜ ଉଷ୍ମତା ଖୋଜି ଖୋଜି ଜଳୁଛନ୍ତି। ଏ କୁହୁଡ଼ିରେ ରାସ୍ତା କେବଳ ବାଟୋଇ ପାଇଁ ଯାତ୍ରାର ମାଧ୍ୟମ ନୁହେଁ, ସେ ହୋଇଯାଏ ଭାବନାର ଡାଏରୀ। ପ୍ରତ୍ୟେକ ଗାଡ଼ି ଚକର ଚିହ୍ନ, ପ୍ରତ୍ୟେକ ହାଲୁକା ହର୍ଣ୍ଣର ଶବ୍ଦ। ରାତିର ରାଜଧାନୀ ମନରେ ଗୋଟିଏ କଥା ଛାଡ଼ିଯାଏ, ସତେ ଯେମିତି କିଏ କାହାକୁ ମନେ ପକାଉଛି, କିଏ କାହା ପାଇଁ ଅପେକ୍ଷା କରିଛି। ଯେତେବେଳେ ଗାଡ଼ିର ପଛ ଲାଇଟ୍ କାକର କୋଳରେ ହଜିଯାଏ, ସେତେବେଳେ ଲାଗେ ଯେମିତି ଗୋଟିଏ ପ୍ରେମ କାହାଣୀ ଅଧୁରା ରହିଗଲା। ସକାଳୁଆ କାକର ବୁନ୍ଦା ଦେଖି ଲୋକମାନେ ଅଳ୍ପ କଥା କୁହନ୍ତି, କିନ୍ତୁ ହୃଦୟର ସ୍ପନ୍ଦନ ଅଧିକ ସ୍ପିଡରେ ଧକ୍ ଧକ୍ କରେ, ଅଧିକ କଥା ଭାବେ। ଚା ଦୋକାନରୁ ଉଠୁଥିବା ଧୂଆଁ, ଶ୍ୱାସ ସହ ସମ୍ପର୍କ ଯୋଡ଼ିଥିବା ସେ ଶୀତଳତା, ସବୁକିଛି ମିଶି ଜୀବନକୁ ଅଳ୍ପ ସମୟ ପାଇଁ ସରଳ କରିଦିଏ। ରାଜଧାନୀର କୁହୁଡ଼ି ଆମକୁ ଶିଖାଏ, ଏହା କେବଳ ପାଣିପାଗ ନୁହେଁ, ଏହା ରାଜଧାନୀର ମନୋଭାବ। ସକାଳ ବେଳେ ଲୋକମାନେ ଯେତେବେଳେ କାମକୁ ବାହାରନ୍ତି, ସେମାନଙ୍କ ଶ୍ୱାସରୁ ବାହାରୁଥିବା ହାଲୁକା ବାଷ୍ପ କୁହୁଡ଼ି ସହ ମିଶିଯାଏ। ରିକ୍ସାବାଲା, କ୍ଷୀରବାଲା, ସକାଳୁ ସକାଳୁ ଦୌଡ଼ୁଥିବା ଯୁବକ ସଭିଏଁ ଏହି ଧୂସର ପରିବେଶର ଅଂଶ ହୋଇଯାଆନ୍ତି। ସେଥିପାଇଁ ସହରଟି ଆମକୁ ଟିକିଏ ଅଟକିବାକୁ କହୁଛି, ଆଉ ଏ ଭିଡ଼ର ଶୀତୁଆ ସକାଳର ମାୟାଜାଲକୁ ବୁଝିବାକୁ ହେଲେ ଧୀରେ ଧୀରେ ଚାଲି ନିଜକୁ ଅନୁଭବ କରିବାକୁ ଇସାରା ଦେଉଛି। Bureau report, Kanak digital.